ନମସ୍କାର, ଆପଣଙ୍କୁ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ। ଡେଲି ସଠିକ୍ ନ୍ୟୁଜ୍ ଓ ଅନ୍ୟାନ୍ୟ ସମସ୍ତ ଦରକାରୀ ସୂଚନା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।
2022ରେ ଅନୁଷ୍ଠିତ ହୋଇଥିବା ଅଣ୍ଡର 19 ବିଶ୍ୱକପରେ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟରେ ହରାଇ ଭାରତ ଏହି କୃତିତ୍ୱ ଅର୍ଜନ କରିଅଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 44.5 ଓଭରରେ 189 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଭାରତ 47.4 ଓଭରରେ 195 ରନ୍ ହାସଲ କରି ଅଣ୍ଡର 19 ବିଶ୍ୱକପରେ ପଞ୍ଚମ ଥର ପାଇଁ ବିଜୟ ହାସଲ କରିଛି। ବିସିସିଆଇ ପ୍ରତି ଖେଳାଳିଙ୍କ ପାଇଁ 40 ଲକ୍ଷ ଟଙ୍କାର ପୁରସ୍କାର ଏବଂ ସପୋର୍ଟ ଷ୍ଟାଫଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏଣିକି ଘରୋଇ ମେଡ଼ିକାଲ କଲେଜରେ ଲାଗୁ ହେବ ସରକାରୀ ଫୀ। ଘରୋଇ ମେଡ଼ିକାଲ କଲେଜର 50% ସିଟ୍ ଡାକ୍ତରୀ ସିଟ୍ରେ ପାଇଁ ସେମାନେ ସରକାରୀ ଫୀ ଆଦାୟ କରିପାରିବେ।